ଓଡ଼ିଶା ବିଧାନସଭା କହିଲେ ଗୋଟେ ଚେହେରା ଆପଣା ଛାଇ ପଳେଇ ଆସେ। ଆପଣ ମନେ ଥିବ, କରୋନା ଟାଇପ୍ରେ ଯେଉଁ ଭଳିଆ କାମରେ ପେପରଲେସ୍ ୱାର୍କ ଆଉ ଯେଉଁ ଫ୍ଲଲେସ୍ ଟ୍ରାଞ୍ଜାକ୍ସନ୍ ଅଫ୍ ବିଜନେସ୍, ଗୁଡ଼ାଏ ଇନୋଭେସନ୍ ଆସିଛନ୍ତି। ଆପଣ କହୁଛନ୍ତି ବିଜନେସ୍ ଅଫ୍ ଇନୋଭେସନ୍, ତ ସେଇ ଚେହେରା ଆପଣ ଜାଣିଥିବେ, ମନେ ପକାଇତେ 2019ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଆଉ ସେଲ୍ଫଲେସ୍ ଭାବରେ କାମ କରୁଛନ୍ତି, ନନ୍ କଣ୍ଟ୍ରୋଭର୍ସିଆଲ୍ ଚେହେରା। ମୁଁ ଆପଣଙ୍କୁ କହୁଛି ସଚିବ ଓଡ଼ିଶା ବିଧାନସଭା ଦାଶରଥୀ ଶତପଥୀ ମହୋଦୟ। ତ ଆପଣଙ୍କର ଯେଉଁ 5 ଇୟର୍ସର ଜର୍ଣ୍ଣି ଥିଲା, କେମିତି ତାକୁ ଆପଣଙ୍କୁ କେମିତି ତାକୁ ଦେଖୁଛନ୍ତି?
ବେସିକାଲି ମୁଁ ଓଡ଼ିଶା ପ୍ରଶାସନିକ ସେବାରୁ ଆସିଥିଲି ଏବଂ ମୁଁ ସର୍ବକନିଷ୍ଠ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ 1987 ମସିହାରେ ମୋର ନିଜର କାର୍ଯ୍ୟଭାର ଆରମ୍ଭ କରିଥିଲି। 2015 ମସିହାରେ 2005 ବ୍ୟାଚ୍ର ଆଇଏଏସ୍ ହିସାବରେ ମୁଁ ପରିଗଣିତ ହେଲି। ପରିଗଣିତ ହେଲା ପରେ ଜୀବନର ଯେଉଁ ବିଭିନ୍ନ କ୍ଷେତ୍ରରେ କାମ କରିଥିଲି, ସେ କାମର ସମସ୍ତ ଅଭିଜ୍ଞତାକୁ ନେଇକରି ବିଧାନସଭା ଭଳି ଜାଗାରେ ସେତେବେଳର ସରକାର ମୋତେ ପୋଷ୍ଟିଂ କରିଥିଲେ। The job was challenging. ଯେହେତୁ ଏହା ଏକ ଚ୍ୟାଲେଞ୍ଜିଂ ଜବ୍ ଥିଲା, ତା ପୂର୍ବରୁ ମୁଁ ସୁବର୍ଣ୍ଣପୁର ଜିଲ୍ଲାପାଳ ହିସାବରେ 3 ବର୍ଷରୁ ଉର୍ଦ୍ଧ୍ୱ କାମ କରିଥିଲି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ହିସାବରେ ବର୍ଷେ କାମ କରିଥିଲି। ସେ ସମସ୍ତ ଅଭିଜ୍ଞତା ପାଥେୟ କରି ବିଧାନସଭାକୁ ଆସିଲି। ବିଧାନସଭା ହେଉଛି ଗଣତନ୍ତ୍ରର ଏକ ପବିତ୍ର ମନ୍ଦିର, ଯେଉଁଠି ବିଧି ବିଧାନ ସମ୍ବିଧାନ କରାଯାଏ। ବାସ୍ତବିକ ସେତେବେଳେ ଅଭିଜ୍ଞତା ନଥିଲା, କିନ୍ତୁ ଯେହେତୁ ମୁଁ ଇଂରାଜୀ ସାହିତ୍ୟର ଛାତ୍ର ଏବଂ ତା ସହିତ ଆଇନର ମଧ୍ୟ ଛାତ୍ର ଏବଂ ପ୍ରଶାସନିକ ସେବାର ଅଭିଜ୍ଞତା, ଏ ସମସ୍ତ ନେଇକରି କାର୍ଯ୍ୟ କରିବାକୁ ପଡ଼ିଥିଲା। ଏଥିରେ ଆମର ବିଧାନସଭାର ସମସ୍ତ କର୍ମଚାରୀ, ବିଶେଷ କରି ବିଧାନସଭାର ସଚିବ, ବିଧାନସଭାର ମାନ୍ୟବର ବାଚସ୍ପତି ଏବଂ ସମସ୍ତ ବିଧାୟକମାନଙ୍କର ସହଯୋଗ ମିଳିଛି, ସଦିଚ୍ଛା ମିଳିଥିଲା ଏବଂ ସମର୍ଥନ ମିଳିଥିଲା। ଏବଂ ବିଧାନସଭାରେ ଆପଣ ଦେଖିବେ, ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ଆମେ ଅନେକ କିଛି ରୂପାନ୍ତକରଣ କାର୍ଯ୍ୟ କରିଛୁ। ପୂର୍ବ ବିଧାନସଭା ଦେଖିଥିବେ ଏବଂ ବର୍ତ୍ତମାନ ବିଧାନସଭା ଭିତରେ କନଷ୍ଟ୍ରକ୍ସନ୍ ୱାର୍କରେ ବହୁତ କିଛି କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯେହେତୁ ପେପରଲେସ୍ ଅଫିସ୍ କରିବା ପାଇଁ ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜ ଥିଲା ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ସମଗ୍ର ଭାରତବର୍ଷରେ, ଯାହାକି ପ୍ରଥମେ ଆମେ ପେପରଲେସ୍ ଅଫିସ୍ କାର୍ଯ୍ୟକ୍ରମ କରିଥିଲୁ। ସେ କାର୍ଯ୍ୟକ୍ରମ କରିବା ଭିତରେ ଆମେ ଟିକିଏ ଶିଥିଳ ହୋଇଯାଇଥିଲୁ ବା ଧିମେଇ ଯାଇଥିଲୁ, ଯେଉଁଟାକି ଆମର ବିଧାନସଭା ପରିସର ଭିତରେ ଯେଉଁଟା ଆମର ଯେଉଁ ଆସେମ୍ବଲି ଯେଉଁଟା ଅଛି, ଯେଉଁଠି ମାନ୍ୟବର ବିଧାୟକମାନେ ବସନ୍ତି, ବିଧାନସଭାର କାର୍ଯ୍ୟ ଚାଲେ, ସେ ଜାଗାରେ ଆମେ ତାକୁ ଏବେ ସମସ୍ତ ଜାଗାରେ ଆମେ ଆଇପ୍ୟାଡ଼୍ ଲଗେଇଛୁ ଏବଂ ସମସ୍ତ ବିଧାୟକମାନେ ସେ କାର୍ଯ୍ୟକ୍ରମକୁ ତାଙ୍କର ପେପରଲେସ୍ ହିସାବରେ କରିବେ। ସେଥିରେ ଆମର କୋଶ୍ଚିନ୍ ଆନ୍ସର୍ ଆସିବ, ସେଥିରେ ଆମର ଅନ୍ୟାନ୍ୟ ସବୁ ତଥ୍ୟ ରହିବ, ବିଧାନସଭାର ବଜେଟ୍ ପରିବେଷଣ ହେବ, ମାନ୍ୟବର ରାଜ୍ୟପାଳଙ୍କର ମଧ୍ୟ ଅଭିଭାଷଣ ରହିବ। ଏସବୁ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ସମସ୍ତ ମାନ୍ୟବର ବିଧାୟକକୁ ପର୍ଯ୍ୟାୟକ୍ରମେ ଆମେ ନେଭା ତରଫରୁ ତାଲିମ ବ୍ୟବସ୍ଥା କରିବା ପାଇଁ ତାଲିମ ବ୍ୟବସ୍ଥା କରୁଛୁ ଏବଂ ସମସ୍ତ ଅଧିକାଂଶ ବିଧାୟକ ବର୍ତ୍ତମାନ ମଧ୍ୟ ଆମର ନେଭା ଯେଉଁ ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନ୍ ରହିଛି, ତା ମାଧ୍ୟମରେ ତାଙ୍କର ପ୍ରଶ୍ନ ପଚାରୁଛନ୍ତି। ଏବଂ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଗରୁ ବହୁତ ସମୟ ଧରିକି ଅପେକ୍ଷା କରୁଥିଲେ, କାଗଜ ଖଣ୍ଡେ ଯେ ଉତ୍ତର ନେଲେ ପ୍ରେସ୍ ମିଡ଼ିଆକୁ ଯିବେ, ଏବେ ସାଙ୍ଗେ ସାଙ୍ଗେ ଠିକ୍ କୋଶ୍ଚିନ୍ ଆନ୍ସର୍ ଟାଇମ୍ ଯେଉଁଟା ଆପଣ ଜାଣିଛନ୍ତି, 10:30ରୁ 11:30 ସରିଗଲା ପରେ ପରେ ସେମାନେ ନେଭା ସାଇଟ୍ରେ ଖୋଲିଦେଲେ ସେ ପ୍ରଶ୍ନୋତ୍ତର ଦେଖିପାରିବେ। ବାସ୍ତବିକ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମେ ମଧ୍ୟ ଇ ଗଭର୍ଣ୍ଣାନ୍ସରେ ସମଗ୍ର ଭାରତବର୍ଷରେ ପ୍ରଥମ ଏହି ପୁରସ୍କୃତ ହେଇଛୁ ଏବଂ ତାର ମାନପତ୍ର ମଧ୍ୟ ମୁଁ ଆପଣଙ୍କୁ ଏଇଠି ମୋରି ଆଗରେ ଦେଖୁଛନ୍ତି, ଟେବୁଲରେ ଥୁଆ ହେଇଛି। ତାର ମଧ୍ୟ ଆପଣ କପି ଏକ ନେଇପାରିବେ। ଏଇଟା ଯେଉଁ ମାନପତ୍ର ଆମେ ଆୱାର୍ଡ଼ ପାଇଛୁ। ତେଣୁ ଏଥିରେ ସମସ୍ତଙ୍କର ଇଫର୍ଟସ୍ ରହିଛି ଏବଂ ଆଶା କରିବି ଆଗାମୀ ଦିନରେ ସମସ୍ତଙ୍କର ଆଉ ଟିକିଏ କୋଅପରେସନ୍ ରହିଲେ ଏ କାର୍ଯ୍ୟକ୍ରମ ଆଉ ଟିକିଏ ସୁଦୂର ପ୍ରସାରୀ ଏବଂ ବ୍ୟାପକ ହେବ। ଏବଂ ଲୋକମାନେ ଯେଉଁ ଗୋଟେ ବିଧାନସଭା, ତାପରେ ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ ନେଇଥିଲୁ ଯେ ବିଧାନସଭା ଭିତରକୁ ଆସିବା ପାଇଁ ଅନ୍ତତଃ ପକ୍ଷେ କରୋନା ପରେ ପରେ ପାଖାପାଖି 10,000ରୁ 12,000 ପିଲାଙ୍କୁ ମଧ୍ୟ ଆମେ ବିଧାନସଭା ବୁଲେଇଛୁ। କାହିଁକି ନା ଆପଣମାନେ ଜାଣିଛନ୍ତି, ବିଧାନସଭା ବିଷୟରେ ପିଲାମାନେ ଯେଉଁମାନେ ନଗର ବିଜ୍ଞାନରେ ଆମେ ପାଠ ପଢ଼ିଲା ବେଳେ ପଢ଼ୁଥିଲୁ, ବିଧାନସଭା ବିଷୟରେ ପିଲାମାନଙ୍କର ଟିକିଏ ଜ୍ଞାନ ରହିବା ଦରକାର। ଅନ୍ତତଃ ପକ୍ଷେ ବିଧାୟକମାନଙ୍କର କ'ଣ କରୁଛନ୍ତି, ବାଚସ୍ପତିଙ୍କର ଭୂମିକା କ'ଣ, ରାଜ୍ୟପାଳଙ୍କର ଭୂମିକା କ'ଣ, ମନ୍ତ୍ରିମଣ୍ଡଳଙ୍କର ଭୂମିକା କ'ଣ, ସଚିବଙ୍କର ଭୂମିକା କ'ଣ, ଏ ସମସ୍ତ ବିଷୟରେ ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ। ଏବଂ ବିଶେଷ କରି ଏବେ ନୂଆ ଟ୍ରେନିଂ ପ୍ରୋଗ୍ରାମ୍ ଯେଉଁ ହେଉଛି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସରମାନଙ୍କର, ଓଡ଼ିଶା ଜୁଡ଼ିସିଆଲ ଅଫିସରମାନଙ୍କର, ସେମାନଙ୍କୁ ମଧ୍ୟ ଆମେ ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମ୍ 2 ଦିନିଆ ଓଡ଼ିଶା ବିଧାନସଭା ତରଫରୁ ଦିଆଯାଉଛି। ଆମର ଗୋଟେ ରିସର୍ଚ୍ଚ ୱିଙ୍ଗ ଅଛି, ଯେଉଁଟାକି ରିସର୍ଚ୍ଚ ଗବେଷଣାତ୍ମକ ଜିନିଷ, ସେ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରତିବର୍ଷ ଆମେ କିଛି କିଛି ପବ୍ଲିକେସନ୍ କରୁଛୁ। ଏବଂ ଯେତିକି ଆପଣ ଦେଖିଲେ ବିଧାନସଭା ପରିବେଶ, ମାନେ ବିଧାନସଭା ପରିସର ମଧ୍ୟରେ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ରଖାଯାଇଛି, ତାଙ୍କର ମଧ୍ୟ ଆମେ ସଂସ୍କୃତି ପୂଜ୍ୟ ପୂଜା ଏବଂ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ସବୁ ବର୍ଷ ତାଙ୍କର କାର୍ଯ୍ୟକ୍ରମ ପାଳିତ କରାଯାଉଛି, ଜନ୍ମଦିବସ, ଶ୍ରାଦ୍ଧୋତ୍ସବ।
ଏଭଳି ଭାବରେ ବ୍ୟାପକ ଭାବରେ ସବୁ କାର୍ଯ୍ୟକ୍ରମକୁ ନିଆଯାଉଛି। ଏଥିରେ ସମସ୍ତ ସହଯୋଗୀମାନଙ୍କର ସହଯୋଗ ରହିଛି ଏବଂ ସେ ସହଯୋଗ ବଳରେ ଓଡ଼ିଶା ବିଧାନସଭା ସମଗ୍ର ଭାରତବର୍ଷରେ ଏକ ନମ୍ବର ବିଧାନସଭା ହିସାବରେ ପରିଗଣିତ ହୋଇଛି। ତେଣୁ ଏହାର ଶ୍ରେୟ ମାନ୍ୟବର ବାଚସ୍ପତିଙ୍କୁ ଯିବ ଏବଂ ସମସ୍ତ କର୍ମଚାରୀ ଏବଂ ସମସ୍ତ ବିଧାୟକମାନଙ୍କୁ ଯିବ।